ଦିନକୁ ଦିନ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି। କେଉଁଠି ଦିନ ଦ୍ୱିପ୍ରହରରେ ବାଲି ଚୋରି କରୁଛନ୍ତି ତ ଆଉ କେଉଁଠି ରାତିରେ କୋଟି କୋଟି ଟଙ୍କାର ବାଲି ଚୋରି କରାଯାଉଛି। ଏବେ ବାଲି ମାଫିଆଙ୍କୁ କାବୁ କରିବା ପାଇଁ ସକ୍ରିୟ ହୋଇଛି ପୁରୀ ପୋଲିସ। ପୁରୀ କୋଣାର୍କ ରୋଡ ତୋଟା ବେହେରା ସାହି ଛକ ନିକଟରେ ଦୁର୍ବୃତ୍ତମାନେ ବେଆଇନ ବାଲି ଚାଲାଣ କରୁଥିବା ବେଳେ ପୁରୀ ମେରାଇନ୍ ଥାନା ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଚାରୋଟି ହାଇୱା ଟ୍ରକ୍ ସାହାଯ୍ୟରେ ବେଆଇନ ଭାବେ ବାଲି ଚୋରି କରୁଥିବା ବେଳେ ମେରାଇନ୍ ଥାନା ପୋଲିସ ଖବର ପାଇ ଚାରୋଟି ହାଇୱା ଟ୍ରକ୍କୁ ଜବତ କରିବା ସହ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ନିଆଳି ଥାନା ଅଞ୍ଚଳର ଦିଲୀପ କୁମାର ମହାନ୍ତି, ଜଙ୍କିଆ ଥାନା ଅଞ୍ଚଳର କୃଷ୍ଣଚନ୍ଦ୍ର ବେହେରା, କେନ୍ଦୁଝର ଜିଲ୍ଲାର ହରମୋହନ ରାଉତ ଓ କଣାସ ଅଞ୍ଚଳର ଗୋବିନ୍ଦ ସ୍ୱାଇଁ ବୋଲି ପୋଲିସ ସୂଚନା ଦେଇଛି।
କାଲି ରାତିରେ IIC sir, ଆମ ଥାନାର IIC sir ଅନ୍ୟ ଷ୍ଟାଫଙ୍କୁ ନେଇ ନାଇଟ୍ ପେଟ୍ରୋଲିଂ କରୁଥିଲେ। ଖବର ପାଇଲେ ଯେ ଅମୁକ ଗାଡ଼ି, କେତେ ହାଇୱା ଗାଡ଼ି କ'ଣ ବାଲି ଟ୍ରକ୍ ନେଇକି, ଚୋରା ବାଲି ଟ୍ରକ୍ ନେଇକି ଯାଉଛି। ସେ ଆମର ଏରିଆ ଭିତରେ ପେଟ୍ରୋଲିଂ କରୁଥିବାରେ ତୋତା ବେହେରା ସାହି ପାଖରେ ଗାଡ଼ି ଗୁଡ଼ିକୁ ଡିଟେନ୍ କରେଇ ତାକୁ ତନଖି ନେବାରେ ଜଣାଗଲା ଯେ ତାଙ୍କର କିଛି କାଗଜପତ୍ର ନାହିଁ। ତେଣୁକରି ସେ ସେଇଠୁ ଗାଡ଼ି ଚାରି ଜଣକୁ, ଚାରିଟା ଗାଡ଼ି ସିଜ୍ କରି କାର୍ଯ୍ୟାନୁଷ୍ଠାନ ପୋଲିସ ତ କାମରେ ଧରିବ, ସେ ତ କାର୍ଯ୍ୟାନୁଷ୍ଠାନ ପାଇଁ ତ ନ୍ୟାୟାଳୟ ଅଛି ଆଉ।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।